ସାମନ୍ଥା ରୁଥ୍ ପ୍ରଭୁଙ୍କ ନାମରେ ତିଆରି ହେଲା ମନ୍ଦିର। ଅଭିନେତ୍ରୀଙ୍କ ପାଗଳ ପ୍ରଶଂସକ କଲେ ଅଜବ କାମ। ସାମନ୍ଥା ମନ୍ଦିରରେ ଜମୁଛି ଲୋକଙ୍କ ଭିଡ଼। ସାଉଥ୍ ସୁନ୍ଦରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ତେବେ ସାମନ୍ଥାଙ୍କ ଏଭଳି ଜଣେ ପାଗଳ ଫ୍ୟାନ୍ସ ରହିଛନ୍ତି, ଯିଏ ଅଭିନେତ୍ରୀଙ୍କ ନାଁରେ ଏକ ମନ୍ଦିର ପ୍ରସ୍ତୁତ କରିଛନ୍ତି। ବାସ୍ତବରେ କଥାଟି ବିଶ୍ୱାସ ହେଉନଥିଲେ ବି ସତ। ସାମନ୍ଥା ରୁଥ୍ ପ୍ରଭୁ ନିକଟରେ ତାଙ୍କର 38ତମ ଜନ୍ମଦିନ ପାଳନ କରିଛନ୍ତି। ଅଭିନେତ୍ରୀଙ୍କ ଏହି ଜନ୍ମଦିନ ବହୁତ ସ୍ୱତନ୍ତ୍ର ଥିଲା, କାରଣ ଏଥର ତାଙ୍କୁ ତାଙ୍କ ଫ୍ୟାନ୍ସଙ୍କ ଠାରୁ ବିଶେଷ ଉପହାର ମିଳିଛି। ଆପଣ ପ୍ରାୟତଃ ଦେଖିଥିବେ ଯେ ସେଲିବ୍ରିଟିଙ୍କ ଜନ୍ମଦିନରେ ଫ୍ୟାନ୍ସମାନେ ସେମାନଙ୍କୁ ଫୁଲ, କେକ୍ ଏବଂ ଅନ୍ୟାନ୍ୟ ଉପହାର ପଠାନ୍ତି। କିନ୍ତୁ ସାମନ୍ଥା ରୁଥ୍ ପ୍ରଭୁଙ୍କ ଫ୍ୟାନ୍ସ ମଧ୍ୟରେ ଏକ ଭିନ୍ନ ପ୍ରକାରର ପାଗଳାମି ଦେଖିବାକୁ ମିଳିଥିଲା। ସେ ସାମନ୍ଥାଙ୍କୁ କେବଳ ଜଣେ ଅଭିନେତ୍ରୀ ନୁହେଁ, ବରଂ ଭଗବାନଙ୍କ ମାନ୍ୟତା ଦେଉଛନ୍ତି। ଏହା ଆମର ଦାବି ନୁହେଁ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଏହା ଦେଖିବାକୁ ମିଳିଛି। ବର୍ତ୍ତମାନ ଦକ୍ଷିଣ ଭାରତରେ ସାମନ୍ଥା ରୁଥ୍ ପ୍ରଭୁଙ୍କ ଏକ ମନ୍ଦିର ତିଆରି କରାଯାଇଛି। ମନ୍ଦିରର ନାମ ସାମନ୍ଥାଙ୍କ ମନ୍ଦିର ରଖାଯାଇଛି। ବାହାରକୁ ଆସୁଥିବା ସୂଚନା ଅନୁସାରେ ସନ୍ଦୀପ ନାମକ ଜଣେ ଫ୍ୟାନ୍ ସାମନ୍ଥା ରୁଥ୍ ପ୍ରଭୁଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଅଭିନେତ୍ରୀଙ୍କ ଦୁଇଟି ପ୍ରତିମୂର୍ତ୍ତି ମଧ୍ୟ ସେଠାରେ ରଖାଯାଇଛି। ଭାଇରାଲ ହୋଇଥିବା ଏହି ମନ୍ଦିରର ଭିଡିଓରେ ଫ୍ୟାନ୍ସମାନେ ଅଭିନେତ୍ରୀଙ୍କ ଜନ୍ମଦିନକୁ ଏକ ସ୍ୱତନ୍ତ୍ର ଉପାୟରେ ପାଳନ କରୁଥିବା ଦେଖାଯାଉଛି। ଏହି ମନ୍ଦିରକୁ ଖୁବ୍ ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ମନ୍ଦିର ଭିତରେ ଦୁଇଟି ମୂର୍ତ୍ତି ରହିଛି। ଗୋଟିଏ ସୁନା ରଙ୍ଗର ଶାଢ଼ୀ ପିନ୍ଧିଛି ଏବଂ ଅନ୍ୟଟି ଲାଲ ଶାଢ଼ୀ ପିନ୍ଧିଛି। ଭିଡିଓରେ କେକ୍ କାଟି ଅଭିନେତ୍ରୀଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ସାମନ୍ଥା ରୁଥ୍ ପ୍ରଭୁଙ୍କ ଏହି ଫ୍ୟାନ୍ସ କେବଳ ଅଭିନେତ୍ରୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିନାହାନ୍ତି, ବରଂ ତାଙ୍କ ଜନ୍ମଦିନରେ ଅନାଥ ପିଲାମାନଙ୍କ ପାଇଁ ଏକ ପାର୍ଟି ମଧ୍ୟ ଆୟୋଜନ କରିଛନ୍ତି। ତେବେ ଏହି ଫ୍ୟାନ୍ସ ଆନ୍ଧ୍ରପ୍ରଦେଶର ଅଟନ୍ତି। ସେ ଲଗାତାର 3 ବର୍ଷ ହେଲା ସାମନ୍ଥାଙ୍କ ଜନ୍ମଦିନ ପାଳନ କରିଆସୁଛନ୍ତି। ଆଉ ଏବେ ସେ ପ୍ରତିବର୍ଷ ସାମନ୍ଥାଙ୍କ ଜନ୍ମଦିନରେ ପିଲାଙ୍କୁ ଖାଇବାକୁ ଦିଅନ୍ତି, ଏହା ସହ କେକ୍ କାଟିଥାନ୍ତି। ଫ୍ୟାନ୍ସଙ୍କ କହିବା ଅନୁସାରେ ସାମନ୍ଥା ତାଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଏହି ମନ୍ଦିରର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.